ସରକାରୀ ଅର୍ଥ ହଡପ ଅଭିଯୋଗରେ ଉପଜିଲ୍ଲାପାଳ ଓ ସରକାରୀ ଓକିଲଙ୍କ ନାମରେ ଉଦଳା ଥାନାରେ ହେଲା ମାମଲା ରୁଜୁ। ନ୍ୟାୟର ପ୍ରତୀକ ହେଉଛି ନ୍ୟାୟାଳୟ। ସାଧାରଣ ଲୋକଟିଏ ନ୍ୟାୟ ପାଇବା ପାଇଁ କୋର୍ଟର ଆଶ୍ରୟ ନେଇଥାଏ। ମାତ୍ର ବିଡମ୍ବନାର ବିଷୟ ଯେ ନ୍ୟାୟାଧୀଶ ଓ ସରକାରୀ ଓକିଲ ମିଳିତ ଚକ୍ରାନ୍ତରେ ସରକାରୀ ଅର୍ଥର ହଡପ ହୋଇଥିବାର ନେଇ ଉଦଳା ଥାନାରେ ଏକ କେସ୍ ନମ୍ବର ରେଜିଷ୍ଟ୍ରି ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଭଗବାନ ବେହେରା ଓ ସରକାରୀ ଓକିଲ ପ୍ରତିମା ସାହୁଙ୍କ ବିରୁଦ୍ଧରେ ଉଦଳା ଥାନାରେ 297/21 ନମ୍ବରରେ ଏକ ଫୌଜଦାରୀ ମାମଲା ରୁଜୁ ହୋଇଛି। ଶ୍ରୀମତୀ ସାହୁ ଉପଜିଲ୍ଲାପାଳଙ୍କ କୋର୍ଟରେ ସରକାରୀ ଓକିଲ ଥାଇ କେବଳ 97 ଓ 107 ଦଫା ଥିବା ମକଦ୍ଦମା ଗୁଡ଼ିକ ସରକାରୀ ଓକିଲ ଭାବେ ଲଢ଼ିପାରିବେ। କିନ୍ତୁ ସେ ଉପଜିଲ୍ଲାପାଳଙ୍କ କୋର୍ଟରେ ଥାଇ ଦେବାନୀ ମକଦ୍ଦମା 144, 147 ଦଫା ପାଇଁ ସରକାରୀ ଓକିଲ ଭାବେ କାର୍ଯ୍ୟ କରିଥିବା ନେଇ ବିଲ୍ ପ୍ରଦାନ କରି ଉପଜିଲ୍ଲାପାଳଙ୍କ ଅନୁମୋଦନ କରି ସରକାରୀ ଅର୍ଥ ହଡପ କରିଥିବା ନେଇ ଉଦଳା ବାରର ବରିଷ୍ଠ ଆଇନଜୀବୀ ରବୀନ କୁମାର ପଟ୍ଟନାୟକ ଗତ ଅଗଷ୍ଟ ମାସ 14 ତାରିଖ ଦିନ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଉଦଳା ପୋଲିସ ଏହି ଘଟଣାକୁ ହାଲୁକା ଭାବେ ଗ୍ରହଣ କରିଥିବାରୁ ଶ୍ରୀ ପଟ୍ଟନାୟକ ଉଦଳା କୋର୍ଟରେ ଆବେଦନ କରିଥିଲେ। ଉଦଳା ଏଡିଜିଏମ୍ କୋର୍ଟ ଅଭିଯୋଗକୁ ଗୁରୁତ୍ୱର ସହ ଗ୍ରହଣ କରି 25/8/2021ରେ ମାମଲା ରୁଜୁ କରି ତଦନ୍ତ କରିବାକୁ ଉଦଳା ଥାନାକୁ ନିର୍ଦ୍ଦେଶ ଦେଇଥିଲା ବେଳେ କୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଉପଖଣ୍ଡର ଉପଜିଲ୍ଲାପାଳ ଓ ସରକାରୀ ଓକିଲଙ୍କ ବିରୁଦ୍ଧରେ ଉଦଳା ଥାନାରେ ଏକ ଫୌଜଦାରୀ ମାମଲା ରୁଜୁ କରାଯାଇଥିଲା ବେଳେ ଆଇନଜୀବୀ ବିଶ୍ୱରଞ୍ଜନ ମଢୁଆଳ ଏବଂ ଅଭିଯୋଗକାରୀ ବରିଷ୍ଠ ଆଇନଜୀବୀ ରବୀନ ପଟ୍ଟନାୟକ ଆଜି ତାଙ୍କର ପ୍ରତିକ୍ରିୟା ରଖିଥିଲେ। ପରିଚୟ ଦିଅନ୍ତୁ।
ବିଶ୍ୱରଞ୍ଜନ ମଢୁଆଳ, ଆଡ଼ଭୋକେଟ୍, ଉଦଳା ବାର ଆସୋସିଏସନ୍।
କ'ଣ କହିବେ?
ଆପଣଙ୍କର ଆମେ ସବ୍ କଲେକ୍ଟରଙ୍କର ମିସାପ୍ରୋପ୍ରିଏସନ୍ ଗଭର୍ଣ୍ଣମେଣ୍ଟ ଏକ୍ସଚେକର ଆଉ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଇଏ ପ୍ରତିମା ସାହୁ ଏଗନେଷ୍ଟରେ ଆମର କିଛି ଏଲିଗେସନ୍ ଥିଲା। ସେ ଏଲିଗେସନ୍ ଏଗନେଷ୍ଟରେ ଆମେ ଥାନା ଯାଇ ଜଣେଇଥିଲୁ। ଆମର କ୍ଲାଏଣ୍ଟ ଆମର ରବୀନ୍ଦ୍ର ପଟ୍ଟନାୟକ, ସିନିୟର ଆଡ଼ଭୋକେଟ୍, ଉଦଳା ବାର ଆସୋସିଏସନ୍। ଜଣାଇ ସାରିଲା ପରେ ସିଏ ତାଙ୍କର ଆମର ଗୋଟେ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରି ଥାନା ଆପଣଙ୍କୁ କଲେକ୍ଟରଙ୍କୁ ପଠାଇଥିଲେ। ସେ ଯଦିଓ ତାକୁ ଆପଣଙ୍କ ତାଙ୍କର ପୁଲିସର କାମ ସେୟା ନୁହେଁ, ତ ଆମେ ଏଗ୍ରି ହେଇସାରିଲା ପରେ ଆମେ ଆସି ଗୋଟେ କମ୍ପ୍ଲେନ୍ କେସ୍ ଫାଇଲ୍ କରିଥିଲୁ 1648/21 ଏଡିଜେଏମ୍ ପାଖରେ। ଏବଂ ପ୍ରପର୍ ହିଆରିଂ ହେଇସାରିଲା ପରେ, ଆମର ଏଡିଜେଏମ୍ କନଭିନ୍ସ ହେଇସାରିଲା ପରେ ସେ 153 ସବ୍ କ୍ଲଜ୍ 3ରେ ଥାନାକୁ ପଠାଇଥିଲେ। ସେଟା ଆପଣଙ୍କର 25/8/2021ରେ ପଠାଇଥିଲେ। ତ ସେଟାକ ସେ ଥାନାବାଲା ପାଇଲା ମାତ୍ରେ ତାକୁ ରେଜିଷ୍ଟ୍ରେସନ୍ କରିବା କଥା, କିନ୍ତୁ ସେ ତାକୁ ରେଜିଷ୍ଟ୍ରେସନ୍ ନ କରି ବାରମ୍ବାର ଆମର ରବୀନ୍ଦ୍ର କୁମାର ପଟ୍ଟନାୟକ ବାରମ୍ବାର ଥାନାକୁ ଯାଇ ଆଇଆଇସି ରିକ୍ୱେଷ୍ଟ କଲା ପରେ ମଧ୍ୟ, ଏସ୍ପିକୁ ଏ ବାବଦ ଜଣାଇବା ପରେ ମଧ୍ୟ 5 ଦିନ ପରେ ସେ ଆମକୁ ରେଜିଷ୍ଟ୍ରେସନ୍ କରି ଗତକାଲି 29/8/2021ରେ ଆମକୁ ଏଫଆଇଆର୍ କପି ପ୍ରଦାନ କରିଛନ୍ତି। ଏବଂ ସେ ତାଙ୍କର ଏସ୍ଡିପିଓ ଏବଂ ପ୍ରତିମା ସାହୁକୁ ତାଙ୍କର ଆସାମୀ କରି ସେକ୍ସନ୍ 406, 409, 420, 460, 460, 120B, 30/21 registration କରିଛନ୍ତି। ଯାହାର PS case number ହେଉଛି ଆପଣଙ୍କର 297/2021। ତ କିନ୍ତୁ ଦୁଃଖର ଆଉ ପରିତାପର ବିଷୟ ଏତିକି, ଯଦିଓ ସେଟା ଗୋଟେ କମ୍ପିଟେଣ୍ଟ ଅଫିସର, ସିନିୟର ଅଫିସର ତାର ଇନଭେଷ୍ଟିଗେସନ୍ ହେବା କଥା, କିନ୍ତୁ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଗୋଟେ ଜୁନିୟର ଅଫିସର ଦେଇଛନ୍ତି ଇନଭେଷ୍ଟିଗେସନ୍ କରିବା ପାଇଁ। ଯଦିଓ ଆମର ମୟୂରଭଞ୍ଜ ଏସ୍ପି ସେ ବିରୁଦ୍ଧରେ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି, ତଥାପି ତାକୁ କେମିତି ପ୍ରପର ଇନଭେଷ୍ଟିଗେସନ୍ ହେବ ଚିନ୍ତା ନ କରି ଗୋଟେ ଜୁନିୟର ଅଫିସରଙ୍କ ଦ୍ୱାରା ତାକୁ ଆୟ କରାହେଇଛି ସେ କେସ୍।
ହଁ, ମୋ ନାଁ ରବୀନ କୁମାର ପଟ୍ଟନାୟକ, ଆଡ଼ଭୋକେଟ୍, ଉଦଳା ବାର ଆସୋସିଏସନ୍। ମୁଁ ଏ ଯେଉଁ ସବ୍ କଲେକ୍ଟରଙ୍କର ଆଉ ପ୍ରତିମା ସାହୁ ଏପିବିଙ୍କର ଯେଉଁ ଆର୍ଥିକ ଅନିୟମିତତା ଚାଲିଥିଲା, ଦୀର୍ଘ ଦିନ ଧରି ଚାଲିଥିଲା, ମୁଁ ତା'ର ବିଧିବଦ୍ଧ କିଛି ରେକର୍ଡ଼ ପାଇଲା ପରେ ମୁଁ ବାଧ୍ୟ ହୋଇ ଯାଇକି ଥାନାରେ ଗୋଟେ ଏଫଆଇଆର୍ 14/8/2021 ଦିନ ଦେଇଥିଲି। କିନ୍ତୁ ଆଇଆଇସି ଉଦଳା ଥାନା ତାକୁ ଯଦିଓ ରଖିଥିଲେ, ଗୋଟେ କମ୍ପ୍ଲେନ୍ ରିସିଭ୍ କରିକି ଦେଇଯାଇଥିଲେ, ତାକୁ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିନଥିଲେ। ତାପରେ କିଛି ଦିନ ଗଲା ପରେ ଥାନାକୁ ଡାଇରେକ୍ସନ୍ ଦେଲେ ଯେ ୟାକୁ ଇମିଡ଼ିଏଟଲି ରେଜିଷ୍ଟ୍ରେସନ୍ କରି ଇନଭେଷ୍ଟିଗେସନ୍ କର। 25/8ରୁ 29/8 ପର୍ଯ୍ୟନ୍ତ, ରାତ୍ରି ପର୍ଯ୍ୟନ୍ତ ୟା ରେଜିଷ୍ଟ୍ରେସନ୍ ହୋଇନଥିଲା। ଏବଂ ମୁଁ ୟା ମଧ୍ୟରେ ଇତିମଧ୍ୟରେ ଏସ୍ପି ମହୋଦୟଙ୍କୁ ମଧ୍ୟ, ମୟୂରଭଞ୍ଜ ଏସ୍ପି ମହୋଦୟଙ୍କୁ ମଧ୍ୟ ଏ ବାବଦରେ ଜଣାଇଥିଲି। ଜଣାଇଲା ପରେ ଗତକାଲି ସନ୍ଧ୍ୟା 7:30 ସମୟରେ ମୋତେ ଆଇଆଇସି ଡକେଇ ମୋତେ ରେଜିଷ୍ଟ୍ରେସନର କପି ଦେଇଥିଲେ। ଇଏ ରେଜିଷ୍ଟ୍ରେସନ୍ ହେଇଛି 297/21 PS case ନମ୍ବରରେ ଏବଂ ବିଭିନ୍ନ ଦଫା ଯାହା ମୋ ଆଡ଼ଭୋକେଟ୍ ଜଣାଇଲେ, ବିଭିନ୍ନ ଦଫାରେ ଆଉ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ପ୍ରାୟ ସମସ୍ତ ଦଫା ଗୁଡ଼ିକ ଯଦିଓ ଲାଗିଛି ଆପଣଙ୍କର ଜାମିନ ବିହୀନ, ତଥାପି ଯେଉଁ ଟାଇପ୍ର ତଦନ୍ତ ଅଧିକାରୀଙ୍କୁ ଦିଆଯାଇଛି, ଆମେ ଟିକେ ଆଶା ଆମର ବହୁତ କମ୍ ରହୁଛି, କ୍ଷୀଣ ରହୁଛି। ତା କାରଣ ହେଉଛି ସେ ନୂଆ ଲୋକ, ଏଏସ୍ଆଇ ଜଣେ, ସବ୍ ଇନ୍ସପେକ୍ଟର ଯଦିଓ, କିନ୍ତୁ ନୂଆ ପିଲା। ୟାର ଦାୟିତ୍ୱ ଜଣେ ସିନିୟର ଲୋକ, ଡିଏସ୍ପି ଲେଭେଲର ଲୋକଙ୍କୁ ଦେବା ଉଚିତ ଥିଲା। ଇଏ ଗୋଟେ ଗୁରୁତ୍ୱର ବିଷୟ। ଗଭର୍ଣ୍ଣମେଣ୍ଟ ଏକ୍ସଚେକରରୁ ବର୍ଷ ବର୍ଷ ଧରିକି ଏଇଭଳିଆ ପଇସା ତୁଷାରପାତ ହେଇଛି। ଆଉ ତେଣୁ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଜଣେ ସିନିୟର ଅଫିସରଙ୍କୁ ଦେବା ଉଚିତ ଥିଲା। ଏବଂ ଏତଦ ବ୍ୟତୀତ ବର୍ତ୍ତମାନ ଯେଉଁମାନେ ଏଥିରେ ଇନଭଲ୍ଭ, ସେମାନଙ୍କୁ ଅଫିସ ଆସିବାରୁ ବାରଣ କରିବା ଦରକାର, ବନ୍ଦ କରିବା ଦରକାର। ନହେଲେ ଟ୍ୟାମ୍ପରିଂ ଯେଉଁ ରେଟ୍ରେ ଚାଲିଛି, ଆହୁରି ଟ୍ୟାମ୍ପରିଂ ହେବ ଏବଂ ତଦନ୍ତରେ ବାଧାପ୍ରାପ୍ତ ହେବ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।